ସରପ୍ରାଇଜ ଅଛି ସମସ୍ତଙ୍କ ପାଇଁ, ହେଲା। ମାନେ ମୁଁ ଆଜି ସକାଳୁ ଉଠୁ ଉଠୁ ଦିଦି ଆସିଥିଲେ। କିଏ ଦିଦି ହବ ଗେସ୍ କର, କିଏ ଦିଦି? ମୁଁ କହିବିନି, ଦେଖାଉଛି। ସିମୁ ଦିଦି, ସିମୁ ଦିଦି ଆଜି ସକାଳେ ସକାଳେ
ଛୁଆ ଅନ୍ଧାର ହେଇଛି, ଲାଇଟ୍ ନାହିଁ।
ସିମୁ ଦିଦି ଆଜି ସକାଳେ ସକାଳେ ଆସିକି ପୁରା ସରପ୍ରାଇଜ ଦେଇଛନ୍ତି। ଡୋର ନକ୍ କଲେ, ମୁଁ କହିଲି କିଏ ତ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବୋଧେ ମୋତେ ଡାକୁଛନ୍ତି। ଆଉ ଦେଖିଲା ସେତେବେଳେ ଟାଇମ୍ ହେଲାଣି କେତେଟା?
ଗୋଟେ ପିଲା ଡାଇଟିଂ କରୁଛି ଯେ ଖାଉନି ପିଉନି କିଛି ନାହିଁ, ପୁଣି 10ଟା ବେଳେ ଉଠିନା ଡାଇଟିଂ କରୁଛି, ଭୋକ ଉପାସରେ ଆହୁରି ମରିଯିବ ବୋଲି ତାକୁ ଜାଣିନାହାନ୍ତି। ଟିକେ କମେଣ୍ଟରେ କହିଦେଲ ତାକୁ।
ଯଦି ମୁଁ ମରିଗଲେ କେହି ଖୋଜିବେନି ମତେ ବି।
ତାକୁ ଯେଉଁ ସବୁ କମେଣ୍ଟ ଦଉଛ ସବୁ ପିଟ ତାକୁ, ଦେଖା ହେଲା ମାନେ ତାକୁ ପିଟ।
ଦିଦି ଆସିଛନ୍ତି, ମୋ ମନ ବହୁତ ଖୁସି। ଦିଦିଙ୍କର ଏକ୍ଜାମ ଅଛି, ସୋ ଦିଦି ଆସିଛନ୍ତି।
ତାର ପିଲାମାନେ ଜଲ୍ଦି ଜଲ୍ଦି 2K followers କରିଦେଲ।
ଦିଦି।
2K କରିଦେ ଜଲ୍ଦି ଜଲ୍ଦି, ହେଲା କହିଦେଲି।
1K ହେଇଥିଲା, ଆମେ କେକ୍ କାଟିନାହୁଁ, ପାର୍ଟିଟା ପେଣ୍ଡିଂ ଅଛି। 2K ହେଲେ ଆମେ ଦିଦିଙ୍କ ସହିତ କରିବା, ହେଲା। ଆଉ ଦିଦି ବହୁତ ହି ଭଲ, ଦିଦିଙ୍କ ସହିତ ସମସ୍ତେ ମିଶ। Thank you ଦିଦି, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ, thank you ଦିଦି। ଦିଦି ରହିବ ନା? ଦିଦି ତମେ ପଳେଇଯିବ କହୁଛ, କେବେ ଆସିବ ପରମାନେଣ୍ଟ ରହିବ ଭୁବନେଶ୍ୱରରେ?
December last.
December last ମାନେ ନ୍ୟୁ ଇୟର୍ଟା ଆମେ ସମସ୍ତେ ସେଲିବ୍ରେସନ୍ କରିବା ତ?
ଭାବୁଛି ତ କରିବା କରିବା।
ହଉ, ଠିକ୍ ଅଛି।
ନାଇଁ, ଛୁଟି ହୁଏନି ହଷ୍ଟେଲ।
ତାହେଲେ ନ୍ୟୁ ଇୟର୍ଟା ଦିଦିଙ୍କ ସହିତ ସେଲିବ୍ରେସନ୍ କରିବା, ହେଲା। ସମସ୍ତେ କରିବା, ତମମାନେ ବି ଆସିବ। ତମମାନେ ତ ସମସ୍ତେ ଆସିସାରିଥିବ ନା?
ତାର 2K followers ଜଲ୍ଦି ଜଲ୍ଦି କରିଦିଅ, ସବସ୍କ୍ରାଇବ୍ କରିଦିଅ ତା ଚ୍ୟାନେଲକୁ। ଗାନ୍ଧୀ ପାର୍କ, ଆମ ଉତ୍କଳ ୟୁନିଭର୍ସିଟି ଗାନ୍ଧୀ ପାର୍କ ଅଛି, ସେଇ ଗାନ୍ଧୀ ପାର୍କରେ ତାର ସେଲିବ୍ରେସନଟା ହବ, ସମସ୍ତେ ଆସିବ।
ହଁ, ଦିଦି ଦିଦି କହିଲେ ହେଲା। ହ୍ୟାଲୋ।
ହ୍ୟାଲୋ।
କ'ଣ କହିବି, ମାନେ ହାଲତ ଖରାପ।
ବହୁତ ଦୁଃଖ ପଡିଛି।
ବହୁତ ଦୁଃଖ ପଡୁଛି। ଆପଣମାନେ ସିଚୁଏସନ୍ ଦେଖିବେ ଯଦି କହିବେ କ'ଣ ହେଉଛି। ହଠାତ୍ କିନା ଗୋଟେ ମାନେ ଖାଇବାର ବିନ୍ଦୁ ପ୍ଲାନିଂ କରିଛି। ବିନ୍ଦୁ ତାର ସବୁ ଆରେଞ୍ଜମେଣ୍ଟ ବିନ୍ଦୁ ରେଶମା କରିଛନ୍ତି। ମୋତେ ଖାଲି ରୁମକୁ ଡାକିଲେ, କହିଲେ ତୁ ଆସେ, ଚିକେନ ରୋଷେଇ କରିବା। ତ ମୁଁ ଆସିଲି। ଆଜି ସକାଳେ ଚିକେନ ଖାଇଥିଲୁ, ଫିର୍ ବି ମୁଁ ଆସିଲି। ତ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ହେଲାଣି ଛୁଆମାନଙ୍କର। ପିଆଜ କାଟିକି ଅବସ୍ଥା କର। ଏଇ ବେ, କେତେ କାନ୍ଦିଲୁଣି ବେ? ଦେଖ ଟିକେ। ଶାଶୁଘରେ ଏଇ କାମ କରିବୁ ନା?
ସରିଗଲା।
ଶାଶୁଘରେ ଏଇ କାମ କରିବୁ ନା? ଦେଖନ୍ତୁ ଆଜ୍ଞା, ଏତିକି ପିଆଜ କଟା ହେଇଛି ଆଉ କେତେ କାନ୍ଦିଲେଣି ସିଏ। ମାନେ ସିଏ କାଟୁଛନ୍ତି, ମୁଁ ଉପରେ ବସି ରସୁଣ ଛଡଉଛି, ତା ଭିତରେ ମୁଁ ଅଧେ ବେଲେ କାନ୍ଦି ସାରିଛି।
ଆଜ୍ଞା ନମସ୍କାର।
ୟେସ୍ ଆଜ୍ଞା ନମସ୍କାର। ତ ଏବେ ପଦ୍ଧତି ଚାଲିଛି।
ମତେ ଲାଗୁନି ମାନେ କରିଦେବେ ଗ୍ରାଇଣ୍ଡର। କାଳୁ ମଉସା ଥିବ ଯଦି ମନା କରିଦବ। ସେଇ ଅନୁସାରେ ଛଡ଼ାଅ ରସୁଣ। ଯାହା ଆଗେ ରେଶମା ବୁଝିକି ଆସିବ। ରେଶମା ସିଗ୍ମା।
ଏ ରେଶମା ସେ।
ରେଶମା, ଓହୋ ରେଶମା, ହଁ ଯା।
ରେଶମା, ରେଶମା।
ଯାଇକି ବୁଝିକି ଆସିବ, ସେଇ ଅନୁସାରେ ରସୁଣ ଛାଡ଼ିବା।
ଆମେ ଚୁଟି ପଡିଯିବେ ରସୁଣ ଦେହରୁ ଚୁଟି ପେଷ୍ଟ ହେଇଯିବ ବେ।
ଯାହା ପେଷ୍ଟ କରୁଛ କରିବ, ସିଙ୍ଗାଣି ପେଷ୍ଟ କରିବ କିଛି। ମୁଁ ଟୋଟାଲି ସିଙ୍ଗାଣି ପେଷ୍ଟ ଫେଷ୍ଟ କରନି, ଆଉ ଯାହା ପେଷ୍ଟ କରୁଛ କରିବ।
ଭଗବାନ, ବିନ୍ଦୁ ତୁ କଣ କହିଲୁ?
କଥା ଆଉ ଯେମିତି ସୁସା ଫେ ଫା ହଉଛ, କେତେବେଳେ ସିଙ୍ଗାଣି ପଡିଯିବ ବି ଜାଣିପାରିବନି।
ମୁଁ ପଚାରିକି
ସୁସା କେହି ହବାନି ଏ ଭାଇ।
ଏଇଟା ସ୍ପିଡ ସ୍ପିଡ କରିଦେବୁ ହେଲା, ମାନେ ଯୋଉଟା ଛଡ଼ା ଛଡ଼ି ଏଇଟା ଟାଇମ୍ ୱେଷ୍ଟ ହବ ନା।
ଏଇଟା ସ୍ପିଡ କରିଦବା, ସବୁ କାମ ହଉଛନ୍ତି। ବଢିଆ ଲାଗେ ସ୍ପିଡ କରିଦେବା।
ଭଲ ଲାଗିବ।
ବଢିଆ ଲାଗେ। ସେ ସିଙ୍ଗାଣି ରଖ।
ସିଙ୍ଗାଣି ରଖ।
ନା, ଏଇଠି ସିଙ୍ଗାଣିଟା କହିବା।
ଆଉ କଣ କରୁଛୁ? ସେଟା ଆଉ ନା, ସେ ଫିଲ୍ଟ ଆସିବନି, ସେ ଫିଲ୍ଟ ଆସିବ।
କାଟିଦବା। ହଉ। ଠିକ ଅଛି, ଏ କଥା କାଟିଦବା।
ଏଇଟା ସ୍ପିଡ କରିଦେବୁ ଛଡ଼ା ଛଡ଼ିଟା। ଏଇ ଅଦା କାଟା, ରସୁଣ କାଟିନି, କାରଣ ସେ ମୁଁ ଜାଣିଛି ହବନି, ପେଷ୍ଟ ପକେଇବା। ଅଦା ମୁଁ କାଟି ଶିଖିନି ଅଦା।
ଭାଇଙ୍କ ଇଏରେ ଅଛି କଣ? ଅଦା ରସୁଣ ଆମେ କରିଦେଇଥାନ୍ତେ, ସେମାନେ ସେଠୁ ଆଣି କରିଦେଇଥାନ୍ତେ।
ନା ନା, କିଏ ତୁ ନକଲେ କହିବେ ନା, ସେଥିପାଇଁ ଯାହା ପାରିବେ କରିବେ। ଇଚ୍ଛା ହେଇଛି ଖାଆନ୍ତୁ ଆଜି ଚିକେନ।
ତୁ ରାନ୍ଧି ଦେବୁ ତ?
ମତେ ବେଶୀ ଖରାପ ନହେଲେ ୟୁଟ୍ୟୁବ ଦେଖି ରାନ୍ଧେ, କଣ ଅଛି?
ମତେ ଆସିବ।
ଆସିବ କଣ ରାନ୍ଧିବ?
ଭଲ ହେବା ଦରକାର ଭାଇ।
ଯାହା ହେଲେ ଖାଇଦେବେ ସେ।
ଖାଇଦେବେ ନା? ତାହେଲେ ଠିକ ଅଛି।
ଜାଣିଛୁ, ମୁଁ କିଛି ଶିଖିନି, ସେ ଅନୁସାରେ ସେ ଯାହା ଖାଇବେ, ପଡ଼ିକି ଖାଇବେ।
ଯାହା ହଉ, କେତେ କେୟାରିଂ ଭାଇଟା।
ଓ ବଟର ବ୍ରେଡ୍ ଲଗାଇ ଖାଇବା। ଯାହା ହେଲେ ଲଗା।
ମୁଁ କାଟିନି, କିନ୍ତୁ ମୁଁ କାନ୍ଦି ସାରିଲିଣି ପ୍ରବଳ। ଆବେ, ଏ ଛୁରୀର ନାହିଁ ଏ ରବେ ଆବେ, ଏ ଛୁରୀରେ ବ୍ରେଡ୍ ବଟର ଖାଇବି। ଆବେ, ସେ କଣ କହିଲେ? ମନା କଲେ କି? କହିଲେ ତ କଣ ଅଛି, ଗ୍ରାଇଣ୍ଡିଙ୍ଗ କରିଦେବା। ମତେ ଖଣ୍ଡେ ଦେ, ଭୋକ ଲାଗିଲାଣି।
କଡ଼େଇଟା ବସେଇ କରି।
ଏଇ ଜାଣିଛୁ ନା, ମୁଁ ନା
କଡ଼େଇ ବସେଇ ଶିଖିବା ନା ଖାଇବା?
ଆଜି ଜାଣିଛ, ମୁଁ ଆଜି କେତେ ଚାଲିଛି, ପ୍ରବଳ ଚାଲି ଚାଲି ମୋଟା ହେଇଯାଇଛି। ଆଉ କାଲିଠୁ ମୋ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ, ଛୁଆ ନଥିଲା। କନ୍ଦା କଟା ସରିଲାଣି, ଆଉ କାନ୍ଦି ହବନି, ଥାଉ। ଶାଶୁ ଘରୁ ଗଲାବେଳେ କାନ୍ଦିବି ଟିକେ। ତ ରଖିଦିଅ ସେଠି। ସେ ବିନ୍ଦୁକୁ ଦେଖା, ବିନ୍ଦୁ ଖାଇବା ପ୍ରସ୍ତୁତ କଲାଣି। ମାନେ ରୋଷେଇ କରୁ କରୁ ମଝିରେ ଖାଉଛେ, ଶାଶୁ ଘରୁ ଗଲାବେଳେ କେତେ ଥର ରୋଷେଇ କରୁ କରୁ କେତେ ଖାଇବା ବେ, ସବୁ ଖାଇ ଦେଇଥିବା ଆସିଲା ବେଳକୁ। ଶାଶୁ ଶ୍ୱଶୁର ଆସିଲା ବେଳକୁ ଖାଇବା ନଥିବ। ଛାଡ଼, ଆମେ ଖାଇ ଦେଇଥିବା। ଆଉ ରାକ୍ଷସ ଗୁଡ଼ା।
ମତେ ଦେଖିଲେ ତ ଭଲ ବି ହସି।
ଆଉ ବିନ୍ଦୁ ଦେଖିଲେ ଆସିବ ନା, ମୋର ଭଲ ଲାଗିବ ଆଉ।
ହଁ।
ଆହା, ଫାଳେ ଉଠିଗଲା କି?
ନିଅ ନିଅ ନିଅ।
ରେଶମାକୁ ଦେ, ତାକୁ ଭୋକ ଲାଗିଲାଣି ଫାଷ୍ଟ।
ଖାଇ ଚାଲ, ଚିକେନ ପଛେ ନ ଖାଅ, ଏହା ଖାଇ ପେଟ ପୁରଣ।
ଚିକେନ କିଏ ଖାଇବ? କୁକୁର ଦେଇଦବା।
ଆଉ ଗୋଟେ ଅମୁଲ ଖାଉଛି।
ଯାହା ହବ ଦେଖା ହବ, ଖାଇ। ଏଇ ଅମୁଲ ମୋର ଖାନି।
ଟିକେ ଖାଇଦେବେ, ଟିକେ ବେ, ଟିକେ କୋଉ କୋଉ ମେଞ୍ଚେ କାଢି ଦେଇଥିଲି, ପୁରେଇ ଦେନି ଆଖି। ରହ, ଚୁଟି ଫୁଟି ପଶୁଛି ପାଟ।
ମାନେ ସେ ଏତେ କଣ, ସେ ତା ଲୋଭ ସମ୍ଭାଳି ପାରୁନି। ସେ ଚିକେନ ରନ୍ଧା ହବ, ମତେ କାହିଁ ଲାଗୁନି ସେ ମସଲା ଫସଲା ବି ଖାଇଦବ ବୋଧେ। ସତ କଥା, ମସଲା ବି ଖାଇଦବ। ନାଇଁ ନାଇଁ, ନେ, ନେ, ନେ।
ଆବେ, ଚୁଟିଟା ପାଟ ବସେଇଲେ ଖାଉ ଖାଉ। ଥରେ ଗୋଟେ କ୍ଲିକ୍ କର, ସେ ଚକରି ଗୋଟା ରାନ୍ଧୁ ରାନ୍ଧୁ ଖାଇଲେ।
ମୁଁ ଖାଇବାଟା ବି ଭିଡ଼ିଓ କରିବି। ରହ ରହ। ଲଗେଇବାଟା ସ୍ପିଡ କରିଦେବୁ ହେଲା, ମାନେ ଫାଷ୍ଟ ଟିକେ ଟିକେ ରଖିବୁ, କଥାଟା ଟିକେ ଟିକେ ରଖିବୁ, ଆଉ ସ୍ପିଡ କରିଦେବୁ, ଆଉ ଖାଇଲା ବେଳେ ବି ଖାଇଲା ବେଳେ ଦେଖେଇବୁ ହେଲା।
Yes darling.
ମାନେ ବେଶୀ ଟାଇମ୍ ହେଇଯିବ ଭିଡ଼ିଓଟା।
ଅମୁଲ।
ଅମୁଲ ଲଗେଇକି ଖାଇବ ନେଇଯିବ।
ନେ, ତୁ ନେ, ତୁ ନେ।
ପକା ୟା ଉପରେ ଛିଞ୍ଚି। ହଁ, ଥାଉ ଥାଉ ଥାଉ। ମୁଁ ଘାଣ୍ଟି ଦେଲିନି। ଯାହା ହବ ଦେଖା ହବ, ଖାଅ ମ, ଖାଇ ଖାଇ ଯାହା ରହିବ ଧନ। ମୋର ଖାଇବାରେ ଜମା ଇଏ ନାହିଁ, ଯାହା ଇଚ୍ଛା ହବ ମୁଁ ଯେତେବେଳେ ଖାଇଦିଏ।
ଖାଇ ଖାଇ ସବୁ ଖାଇଦେବୁ ନା କଣ?
ମୁଁ ସଂସାର ଖାଇଦେମି, ନଥିବ ଯଦି ଧାର କରି ଖାଇବି ମୁଁ।
ଆଉ ତାଙ୍କୁ
କହୁଛି ନଥିବ ଯଦି ଧାର କରି ଖାଇବି।
ଆଉ ତାଙ୍କୁ
ଖାଇ, ନିଜେ ଖାଇବି, ସମସ୍ତଙ୍କୁ ଖୁଆଇବି।
ଆବେ, କହୁଛି ନଥିବ ଯଦି ଧାର କରି ଖାଇଦେବି ମୁଁ, ତାପରେ ହଗି ଦେଇ ଦେଇଦବୁ।
ଖାଇଗଲା, ତଳି ପେଟ ପଡ଼ିଗଲା। ଏବେ ଚାଲ, କାମ କାମ ଲାଗିଯା।
କାମ କର।
କାମ ଲାଗିଯା।
ଖାଉ ପାଣି ଗୋଟେ ଝିଅ ଆଣି ବୋତଲ ରଖୁନାହାନ୍ତି ସବୁ।
ବୋତଲ ନାହିଁ, ମୁଁ କଥା କହିବ।
ମାନୁଛି ବୋଲି ମୁଁ ପାଣି ଯାଉଛି।
ମୁଁ ଆଜି କହିପାରିବିନି ବ୍ରାଉନ୍ ବ୍ରେଡ୍ ଆଣିତେ।
କହିଦେ, ଏବେ କହିଦେ, ଆସିଲା ବେଳେ ନେଇ ଆସେ brown bread, black bread, white bread. Bed ନା ବ୍ରେଡ୍? ବେଡ୍।
ସିଏ ନେଇ ଛେଚିବ, ମୁଁ ଟିକେ ଛେଚି ଦେଇଥାନ୍ତି। ବିନ୍ଦୁ ଧୋଇବ, କାହିଁକିନା ଆକ୍ଚୁଆଲି ମୁଁ ଯଦି ଧୋଇବି ମୁଁ ଆଉ ଖାଇବିନି। ମାନେ ଦେଖିଲେ ଆଉ ଇଚ୍ଛା ହବନି ଖାଇବା ପାଇଁ ମୋତେ। ମୁଁ ଆଖି ବୁଜିବି, ସେ ଧୋଇବ।
ଏଟାକୁ ମ୍ୟାରିନେଟ୍ କରି ରଖିଦେଇ ସାରିଲା ପରେ ହେଲା, ତାକୁ କରିଥିଲେ ଭଲ ହେଇଥାନ୍ତା ନୁହଁ? ଦହି ଆଉ ହେଉଛି କ'ଣ କହିଲୁ, ଲେମ୍ବୁ ଫେମ୍ବୁ ଦେଇକି ମ୍ୟାରିନେଟ୍ କରି ରଖିଦେଇ ସାରିଲା ପରେ ଧୋଇଥିଲେ ଭଲ ହେଇଥାନ୍ତା, ମାନେ ରାନ୍ଧିଲେ ଭଲ ହେଇଥାନ୍ତା। ଚିକେନ୍ ପକୋଡ଼ା ତିଆରି କରିବା, ମୋର ପକୋଡ଼ାଟା ବହୁତ ପସନ୍ଦ। ଭଲସେ ଧୋଇଦେବା। କି ଚିକେନ୍ ଏଟା?
ଆଜ୍ଞା, ଚିକେନ ଧୋଉ ଧୋଉ ମନେ ପଡ଼ିଲା ଆଳୁ ନାହିଁ ବୋଲି ମ୍ୟାଡ଼ାମଙ୍କର।
ଆଳୁ ନାହିଁ। ଦେବେ ନା ଦିଟା ପଇସା ଦବୁ ହେଲା, 5-10 ଟଙ୍କା ଦବୁ, ଉପରେ ଅଛି ମତେ ଟେବୁଲ ଉପରେ। 5 ଟଙ୍କା ଦରକାର ଆମେ।
ଆଗରୁ ମଉସା ଥିଲେ ବୋଲି କିଛି ପ୍ରୋବ୍ଲେମ୍ ହେଉନଥିଲା।
ଅଣ୍ଡା ଆଉ କିଛି।
ଖାଲି ଚିକେନ।
ମୁଁ 2 ପିସ୍ କେତେ ଖାଇବି ହେଲା। ତୁମ ଦୁଇ ଜଣଙ୍କର ଆଳୁ ଯେତିକି ଦରକାର ସେତିକି ପକାଅ।
ବଢ଼ିଆ ଲାଗୁଛି। ଆବେ, ହିଟର ଫିଟର ଅନ୍ କରୁଛ ତ?
ହଁ, ନାଇଁ, ଅନ୍ ହେଇନି।
ହେ ଭଗବାନ! ଏବେ ଧରେ ଧରେ ଧରେ, ଧରି ପାରିବି ନା?
ହଁ, କିଛି ନାହିଁ, ହବ ହବ।
କାହିଁକି ସେ ଜଳୁନି?
ନା, ନ ଜଳିବ ତ ମରିବା କଥା। ମୁଁ ଯାଇକି ଫ୍ଲୋର୍ ଫ୍ଲୋର୍ ଖୋଜିବି ନାଇଁ। ଜଳୁଥିଲା ଦିନରେ ବନେଇଥିଲେ ସେମାନେ।
ହଁ, ଏବେ ଜଳିଲା। ଥାଉ ଏଠି। ହାଣ୍ଡିରେ ଚିକେନ ବସେଇବା। ଧର। ବଡ଼ ବଡ଼ ରୋଷେଇଆ ଆସିଛନ୍ତି ଆଜି ରୋଷେଇ କରିବା ପାଇଁ। ଏଠି ସବୁ ପାଉଡ଼ର ଅଛି ଆଉ ପେଷ୍ଟଟା ଆଉ ପିଆଜ, ଟମାଟୋ, ଚିକେନ ହାଣ୍ଡି ତ ବସିଛି।
ଆମର ଚାଲିଛି ତ। ହାଣ୍ଡି ଗରମ ଗରମ ହେଇ ଆସିଲାଣି, ତେଲ ପଡ଼ିବ। ଆରେ ରହ, ହାତ ପୁରାନି। ତ ଗରମ ଗରମ ହେଇ ଆସିଲାଣି, ପଡ଼ିବ ତେଲ, ପଡ଼ିବ ତାପରେ ପିଆଜ, ତାପରେ ମୁଁ କହିବି। ଆଉ ରୋଷେଇଟା ବିନ୍ଦୁ କରିବ, ଆଜି ସମସ୍ତେ ଖାଇବା। ଯାହା କରିଥିବ ପକୋଡ଼ା ହବ। ତେଲ ଅଲରେଡ଼ି ପଡ଼ି ସାରିଛି।
ତେଲ ଆସିବନି, ସେ ଭିଡ଼ିଓ କରିବ। ଗରମ ସବୁ ପକେଇବୁନି, ସବୁ ପକେଇବୁନି, ଖାଲି ପିଆଜ। ପିଆଜ ହିଁ ପକେଇବ।
ପିଆଜ ଅଧା ପକେଇବ।
ପିଆଜ ଅଧା ନାଇଁ ପକେଇବୁ, ସବୁ ପଡ଼ିବ।
ମୋର କିଛି ଆଇଡ଼ିଆ ନାହିଁ, ମୁଁ ସେଥିପାଇଁ କିଛି କହୁନି, ଛିଡ଼ା ହେଇଛି ଥିବି ନା।
କ'ଣ ପୁରା ମତେ ଚା କଲାଣି।
ତେଲ ପଡ଼ିଛି ଆମର, ତେଲଟା ଗରମ ହଉ, ଦେନ୍ ଆମେ ପକେଇବା ସବୁ। ଆମେ ସବୁ କାହିଁ ପକେଇଲୁ ପିଆଜ? ସବୁ ପିଆଜ ପକେଇଦବ।
ଖାଇ ଲଗେଇ ଖାଇ ହବ।
କାଟିଦବ, ଆଉ ଅଛି ପିଆଜ କାଇଁ କରୁଛୁ?
ଲୁଣ। ରସୁଣ ପିଆଜ ପଡ଼ିସାରୁ ପକେଇବା।
ରସୁଣ ପିଆଜ ପଡ଼ି ସାରିଲା ପରେ ଲୁଣ ପକେଇବା। ଲୁଣ ପକେଇଲେ କ'ଣ ହବ?
ଟିକେ ଲୁଣ ଦେଇଥା ଜଲ୍ଦି।
ଲୁଣ ପକେଇଲେ କ'ଣ ହବ? ଜଲ୍ଦି ଜଲ୍ଦି ସିଝିଯିବ।
ସିଝିବ।
ତୁ ପକା।
ଆଚ୍ଛା, ଠିକ୍ ଅଛି।
ଏବେ ରିନୁ ବ୍ଲଗ୍ କରିବା ପାଇଁ।
ଆମର ପିଆଜ ହେଇଯାଇଛି। ପିଆଜ ହେଇସାରିଲା ପରେ ଚିନି ପକା ହେଇଛି, ଉଲ୍ଟା ପ୍ରୋସେସ୍। ତାପରେ କଞ୍ଚା ଶୁଖିଲା ଲଙ୍କା ପଡ଼ିଲା, ତାପରେ ପେଷ୍ଟ ପଡ଼ିବ। ଆଜ୍ଞା ଭାଇ।
କ'ଣ?
ହଁ, ଏଇ ଚିକେନ୍ ପଠେଇଛନ୍ତି ଆଉ।
ମାନେ ଆଇଡ଼ିଆଟା ବିନ୍ଦୁର ଥିଲା, ତ ଭାଇ ଚିକେନ୍ ପଠେଇଥିଲେ। ସୋ ସମସ୍ତେ ରୋଷେଇ କରିକି ଖାଇଲୁ, ବହୁତ ଭଲ ଥିଲା। Thank you ଭାଇ, thank you so much. ପୁରା ମାନେ ହଠାତ୍ କିନା ପ୍ଲାନିଂ। ସେଦିନ ମୋର ସଣ୍ଡେ ଥିଲା, ମର୍ଣ୍ଣିଂରେ ବି ଚିକେନ୍ ଖାଇଥିଲୁ। ଦେନ୍ ବିନ୍ଦୁ ଆସିକି କହିଲା କି ଆଉ ଚିକେନ୍ ରୋଷେଇ କରିବା ଆଜି, ସବୁବେଳେ କହୁ ଚିକେନ୍ କରିବା। ସୋ ସେଦିନ ଭାଇ ଫାଇନାଲି ଆଣିକି ଦେଇଥିଲେ। ତ ବିନ୍ଦୁ ରେଶମା ରୋଷେଇ କରିଥିଲା, ବହୁତ ଟେଷ୍ଟି ଥିଲା।
ସ୍ମେଲ୍ ବଢ଼ିଆ ଗଲା ନା? ଅଦା, ରସୁଣ ଆଉ ପିଆଜର ସ୍ମେଲଟା ବଢ଼ିଆ ଗଲା।
ହଉ ହଉ, ହେଲା, ମୁଁ କଲ୍ କରିବି ହେଲା।
ଲୁଣ ଏବେ ପୁଣି ଥରେ ପକେଇଲା 2 ଚାମଚ, ତାପରେ ହଳଦୀ ପକେଇଲା। ସେ ପୁରା ପ୍ରମ୍ପ୍ଟ ଅଛି ରୋଷେଇରେ, ଭଲ ରାନ୍ଧିବ ମୁଁ ଆଶା କରୁଛି, କାହିଁକିନା ସ୍ମେଲଟା ବହୁତ ବଢ଼ିଆ ଆସିଲାଣି। ମୋର କିଛି, ମୁଁ ତ କିଛି ଜାଣିପାରୁନି, ଖାଲି ଛିଡ଼ା ହେଇକି ଭିଡ଼ିଓ ବନଉଛି। ରାଗ କରିଦେବେ ସିଆ। ଏଟା କଲରଟା କଞ୍ଚା ଲଙ୍କା ବି ନେଇ ଆସିବା ନା, ସେଠି ମିଲ୍ ଆଣିବା ପାଇଁ ଗଲେ।
ଦେଖନ୍ତୁ, ପୁରା ସବୁ ମସଲା ପଡ଼ି ସାରିଛି। ଚିକେନ୍ ମସଲା, ଗରମ ମସଲା, ଆଉ କ'ଣ ବେ, ରୁଚି ମସଲା, ମିଟ୍ ମସଲା, ଚିକେନ୍ ମସଲା, ମିଟ୍ ମସଲା ପୁଣି ଅଲଗା ନା କ'ଣ, ଭାରତ ମସଲା, ହଳଦୀ ଗୁଣ୍ଡ, ତାପରେ ଲୁଣ, ପାଣି ବି ପକେଇଲା ସେ।
ଲାଗିଗଲାଣି, ଲାଗିଗଲାଣି। ଆଉ ଟିକେ ଏଇଟା ହେଇଯାଉ, ବିଲାତି ପଡ଼ା।
ଦେଖନ୍ତୁ, ଏବେ ଆମେ ଘୋଡ଼େଇଛୁ କେମିତି, କିଛି ନାହିଁ ଘୋଡ଼େଇବା ପାଇଁ, ସେ ତା ଉପରେ ଏଇଟା ଘୋଡ଼େଇ ଦେଇଛୁ ନା କ'ଣ? ଧୀରେ କାଢ଼ିବ ନା ହାଣ୍ଡି ସହିତ କାଢ଼ିଛ?
ଏଇ ହଲା ହଲା ହଲା, ଖୋଲ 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 ଦେ, ମୁଁ ଖୋଲିବ।
ଖୋଲୁ, ଖୋଲିକି ଆଣିକି ରଖ, ଲାଗିଯିବ ତଳେ। କିଛି ହବନି, ଏବେ ଡରୁଛି ଛୋଟ।
ଲାଗିବ, ଲାଗିଗଲା। ଆଉ କହୁଛି ଘୋଡ଼ାନି, ତାର ଓପନ୍ କର, ହିଟରଟା ଜଣା ପଡୁନି।
ବାସିଲା ଟିକେ ନା ଲାଗିଲା? ଲାଗିଲେ ଭଲ, ଭଲ ଲାଗିବ, ଟେଷ୍ଟି ଲାଗିବ। ଟମାଟୋ ପଡ଼ିଲା ଏବେ ଆମର। ଆଳୁ ବି ପକେଇଦେ, ଟମାଟୋ ଝୋଳ ପକେଇଦେ ଟିକେ। ଟମାଟୋଟାକେ ଇଏ କର। ଏବେ କୁଟୁନି, ସେଟା ସିଝିଲା ପରେ କୁଟିବେ। ଏବେ କୁଟିଦେଲେ ଜଲ୍ଦି ସିଝିବ। ଆଉ ଛୋଟ କାଟି ଦେଇଥିଲା ଟିକେ। ହଁ, ଏଇଟା ହେଇଯିବ ଆପେ। ଟିକେ ଟିକେ ହାଣ୍ଡି କଣ କରୁଥିବୁ, ତା ଭିତରୁ ଗଳି ପଡ଼ିବ ନହେଲେ। ଜାଣିଛୁ, ବଳଭଦ୍ର।
ଜଗନ୍ନାଥ ବଳଭଦ୍ର ଭଳିଆ ରାନ୍ଧୁଥିଲେ, ସବୁ ହାଣ୍ଡି ଭାଙ୍ଗି ଦେଇଥିଲେ। ମୁଁ ଏପଟରୁ ଗୋଟେ ଗୋଇଠା ପକେଇବି ସିଗ୍ମାକୁ।
ଏବେ ସେ ଆଳୁ ବି ପକେଇଦେଲା। ଆଳୁଟା ସିଝିବା ଦରକାର, କାହିଁକିନା ଏତେ ବଡ଼ ବଡ଼ ମୁଠା କଟା ହେଇଯିବ, 3 ଦିନ ଲାଗେ ସିଝିବା ପାଇଁ। ଚିକେନ୍ ଫିକେନ୍ ଏକା ସାଙ୍ଗରେ ପକେଇଦେ ନହେଲେ। ବେଙ୍ଗଲୀ ଷ୍ଟାଇଲ୍ ଚିକେନ୍ ରାନ୍ଧନ୍ତି, ମୋତେ ଭଲ ଲାଗେ ବେଙ୍ଗଲୀ ଷ୍ଟାଇଲ୍ ଯେଉଁ ଚିକେନ୍, ବେଙ୍ଗଲୀ ପାଣି ଦେଇକି ବଢ଼ିଆ ଲାଗେ।
ଏବେ ଆମର ସବୁ ତା ଭିତରେ ଆଳୁ ସବୁ ମସଲା ଫସଲା ପଡ଼ିକି ତାପରେ ଏଇଟା ଢଙ୍କୁଡ଼ି ଦିଆହେଲା। ତୁ ଟିକେ ବସି ପଡ଼, ନହେଲେ ୱେଟ୍ କମିଯିବ ନହେଲେ। ଟିକେ ବସି ପଡ଼େ।
ଏଠି ଜାଗା ଅଛି।
ଏଇଠି ବସି ଯାଉ, ବହୁତ କାମ କରୁଛି ସତରେ। ସିଗ୍ମା ବହୁତ କାମ କରୁଛି। ଆସୁନି, ଆମେ ଖାଲି ହାତ ଦେଇକି ଏମିତି ଛିଡ଼ା ହେଇଛୁ। ଆମର ତ ହେଇଥିଲା ଏଇଟା। ଆସିଛନ୍ତି ସିମରନ ଦିଦିଙ୍କର ସିନିୟର, ମୋର ବି senior, FM college NCC senior ବି, double double senior, triple senior, senior ଉପରେ ସିନିୟର। ଖାଇବା ଦେଇକି ଆସିଲି। ହେଇ ବେ, ସରିଗଲାଣି ନା କ'ଣ? ମିଲ୍ ଫିଲ୍ ଦେଇକି ଆସିଲି ତ ସେଥିପାଇଁ। ଚିକେନ୍ ପକେଇଲୁ ଏବେ?
ତାହେଲେ ଏବେ ଖୋଲିବା, ଚିକେନର ଅବସ୍ଥା କ'ଣ ଦେଖିବା। ହଁ, ଭଲ ଲାଗୁଛି, ଭଲ ଦେଖାଯାଉଛି, ସ୍ମେଲ୍ ବି ଭଲ କରୁଛି। ଗୋଳା ଟିକେ। ଓକେ।
ଆଜ୍ଞା।
ଲୁଣ ନଥିଲା।
ଆମର ଫାଇନାଲି ଚିକେନ୍, ହାଣ୍ଡିଆ ଚିକେନ୍ ପ୍ରସ୍ତୁତ ହେଇଗଲା। ହାଣ୍ଡି ଚିକେନ୍, ହାଣ୍ଡି ଚିକେନ୍ ଆମର ପ୍ରସ୍ତୁତ ହେଇଗଲା ପୁରା। Total credit goes to you, Reshma. So ଆମେ ଦୁଇ ଜଣ ଖାଲି ଦେଖୁଛୁ ହାତ ଉପରେ ହାତ ଯୋଡ଼ିକି, ଗୋଡ଼ ମାନେ ସେ ନଇଁ ନଇଁକି ତା କମର ବି ବଥା ହେଲାଣି। ହେଲା, ଯାହା ହଉ, ସେ ଆଜି ରୋଷେଇ କରିକି ଖୁଏଇଲା ସମସ୍ତଙ୍କୁ।
ଦେଖିକି ମାମା ପଡ଼ିବ।
ବାପା, ଦେଖି ଦେଖି, ଚାଲ ଚାଲ ଚାଲ। କିଏ ଖାଇବ ଆସ ତାହେଲେ, ଦୌଡ଼ି ଦୌଡ଼ି ଆମ ସହିତ ପଳେଇ ଆସ।
ହଁ, ଜଲ୍ଦି ଆସ, ଗେଟ୍ ଚାବି ପଡ଼ିଯିବ।
ନହେଲେ ଇଟଲି ଖାଇଦବା ଆମେ, ଥାଉ, ଆଉ ଦରକାର ନାହିଁ। ଇଟଲି ଖାଇଦଉ ଭାଇ।
ଭାଇ, ପଳେଇ ଆସ, ନ ମିଳୁ। ନା ନା, ଥାଉ, ନ ମିଳୁ।
ସେଇଟା ବୋଧେ ମୁଁ ତୁମକୁ ସେତେବେଳେ କହୁଥିଲି ଭେଜ ବିରିୟାନୀ ନେଇ ଆସ ବୋଲି। ହଁ, ଟାଇମ ହେଲାଣି, ଜଲ୍ଦି ଆସ।
ହଁ, ଗେଟ୍ ଫେଟ୍ ବନ୍ଦ ହେଇଯିବ ନା।
ବନ୍ଦ କରିଦେବେ।
ପଳେଇ ଆସ।
ଏଇଠି ମୁଁ ଝୋଳ ଦେଇନି।
ଏଇଟା ଖାଲି ଚିକେନ।
ହଁ, ତାକୁ କହିବୁ ମାପଟା ଠିକ ହେଲା।
ଏଇଠି ଆଉ ଦି ପିସ୍ ଚିକେନ ଦେଇଦେବି, ମୁଁ ଏଇଟା ଅଭିକୁ ଦେଇଦେବି। ଖାଲି ଚିକେନ। ହଁ, ଦେଇଦେ ଏଇଠି। ହଁ, ବାସ୍ ସେତିକି ଥାଉ, ସେତିକି ଥାଉ।
ଏ ଭାଇ, ଆଉ କେତେ ଜଣ ଖାଇବେ?
ଦେଇଛୁ ନା ପାଞ୍ଚ ଛଅ, ଚାରି ପାଞ୍ଚ ପିସ୍?
ହଁ, ଢେର ଦିଆହେଇଛି। ଖାଲି କହ କେମିତି ଲାଗୁଛି।
ଖାଉଛି ଖାଉଛି। ଫଟୋ ଗୋଟେ ଉଠେଇବା। ହେ ଭଗବାନ! ମାନେ ଭାତ ମାନେ ନଥିଲା, ସେ ଭାତ ଖୋଜି ଖୋଜି ଭାଇ ଭାତ ନେଇକି ଆସିଛନ୍ତି, ରୁଟି।
ପେଟ ଟେକିକି ବସିଛି।
ଛାଡ଼।
ଟେଷ୍ଟ ହେଇଯିବେ।
ପୁରା ଖୋଜି ଖୋଜି ପୁରା ଖୋଜି ଖୋଜି ଆଣିଛନ୍ତି।
ବହୁତ ଟେଷ୍ଟ ହେଇଯିବ।
ଆମେ ତଳକୁ ଆ।
ଖାଇବେନି, ବାନ୍ତି।
ମୋ ମାଇଣ୍ଡଟା ବହୁତ ଅପସେଟ୍ ହେଇଯାଇଥିଲା 10ଟା ପରେ, 9:30 10ଟା ପରେ। ସୋ ମୁଁ ଆଉ ଖାଇବାର ଭିଡ଼ିଓଟା କରିନଥିଲି। ତ ବିନ୍ଦୁ ବି ଖାଇନଥିଲା, ସେ ବାହାରୁ ବହୁତ ଖାଇଦେଇ ଆସିଥିଲା ଚିକେନ୍ ଫିକେନ୍, ଚିକେନ୍ ପକୋଡ଼ା 2 ପ୍ଲେଟ୍ ଖାଇଥିଲା, ଏଇଟା ସେଇଟା। ସୋ ସେ ଖାଲି ଟିକେ ଚିକେନ୍ ଟେଷ୍ଟ କରିଥିଲା ଆଉ ରୁଟି କି ଭାତ ଖାଇନଥିଲା। ମୁଁ ଟିକେ ଭାତ ଖାଇଥିଲି, ରେଶମା ରୁଟି ଖାଇଲା। ଦେନ୍ thank you Reshma, ଏତେ ବହୁତ ସାରା ଟେଷ୍ଟି ରୋଷେଇ କଲୁ। Thank you Bindu and ଭାଇ, thank you, thank you so much. ଆଉ ସମସ୍ତଙ୍କୁ thank you ଭିଡ଼ିଓ ଦେଖୁଛନ୍ତି।
ପତି ସେବା।
Okay, love you.